ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁଦମ ତିଆରି କରିବି ବିନା ପିଆଜ ରସୁଣରେ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଏଥିପାଇଁ ମୁଁ ସିଝା ଆଳୁ ନେଇଛି, ଏଇଟା ଅଧା କେଜି ହେବ। ଏଥିରେ ଟମାଟୋ, କଞ୍ଚା ଲଙ୍କା ଓ ଅଦାକୁ ବାଟି ନେଇଛି। 1 କପ୍ ଦହି ନେଇଛି, ଧନିଆ ପତ୍ର, 1 ଚାମଚ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2 3ଟି ଶୁଖା ଲଙ୍କା, ଜିରା, ତେଜପତ୍ର, ଡାଲଚିନି, ଇଲାଇଚି, ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ, ଜିରା ଧନିଆ ଗୁଣ୍ଡ ଓ ହିଙ୍ଗୁ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଆଳୁରେ ହଳଦୀ ଗୁଣ୍ଡ 1 ଚାମଚ ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ ଆମେ 80% କୁକ୍ କରିବା, ପୁରା ସିଝେଇବାନି। ହଳଦୀ ଗୁଣ୍ଡରେ ଭଲ କଲର୍ ଆସିବ ଆଳୁକୁ ଛାଣିଲା ବେଳେ। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ ତେଲ ଗରମ କରିବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ତେଲରେ ପକାଇବା। ଆଳୁକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା ଦୁଇ ସାଇଡ଼୍ରୁ। ଦେଖନ୍ତୁ, ଆଳୁକୁ ଓଲଟେଇ ନେବା, ଦୁଇ ସାଇଡ଼୍ରୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇକି ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଆଳୁଟା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ 1 ଚାମଚ ଜିରା ଓ ଶୁଖିଲା ଲଙ୍କା ପକାଇବା, ତେଜପତ୍ର ପକାଇବା ଓ ଗୋଟା ମସଲା ପକାଇବା। 30 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ଏଥିରେ ଆମେ ଟମାଟୋ ପେଷ୍ଟ ପକାଇବା। ଟମାଟୋ ପେଷ୍ଟ ପକାଇ 2-3 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ମୁଁ ଏଠି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଏଥିରେ ଭଲ କଲର୍ ଆସିଥାଏ। ଆପଣମାନେ ଯଦି ଆଉ ଟିକେ ରାଗ ଖାଆନ୍ତି ତାହେଲେ ଏଥିରେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ। ଏବେ ଆମେ ମସଲାକୁ ଆଉ 1-2 ମିନିଟ୍ କଷିବା। ଏବେ ଏଥିରେ ଜିରା ଧନିଆ ପାଉଡ଼ର ପକାଇବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ ଦହି ପକାଇବା। ଦହି ପକାଇଲା ବେଳେ ଆପଣମାନେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଦହିଟା ଛିଣ୍ଡିଯିବ। ମୁଁ ଏଠି ଦହିକୁ ଫେଣ୍ଟିକି ପକାଇଛି। ମୁଁ ଏଠି 1 କପ୍ ଦହି ନେଇଛି। ଆପଣମାନେ ଯଦି ଆଉ ଟିକେ କମ୍ ଖଟା ଖାଆନ୍ତି ତାହେଲେ ଆଉ ଟିକେ କମ୍ କରିକି ନେବେ। ଏବେ ଆମେ ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦହିର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏବେ ଆମେ ଛାଣିକି ରଖିଥିବା ଆଳୁ ପକାଇବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା।
ଏବେ ଆମେ କଭର୍ କରି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପାଣିଟା ଶୁଖିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଏଥିରେ ଆମେ ରଖିଥିବା ଗରମ ମସଲା ଆଡ଼୍ କରିବା, ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ କୁକ୍ କରିନେବା, ଯେମିତି ଗରମ ମସଲାର ଫ୍ଲେଭରଟା ଆଳୁରେ ଭଲ ଭାବରେ ଆସିଯିବ। ଆପଣମାନେ ଏଇ କାର୍ତ୍ତିକ ମାସରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଆଳୁଦମ। ଏବେ ଆମେ କଟା ଧନିଆ ପତ୍ର ପକାଇବା। ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଆଳୁଦମ। ବହୁତ କମ୍ ଟାଇମ୍ରେ ତିଆରି ହେଇଗଲା। ଆପଣମାନେ ବି ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏବେ ଆମେ ସର୍ଭ କରିବା। ଏଇଟା ଆପଣମାନେ ଗରମ ଗରମ ଅରୁଆ ଭାତ ସାଙ୍ଗରେ ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଖାଇପାରିବେ। ଆପଣମାନେ ଏଇ କାର୍ତ୍ତିକ ମାସରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।